ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ନମସ୍କାର। ମୁଁ ବହୁତ ଖୁସି ଯେ ଆପଣ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର ପକ୍କା ଘରଟିଏ ତିଆରି କରିଛନ୍ତି। ଏହି ଘର ଉନ୍ନତିକରଣ ପାଇଁ ଆପଣଙ୍କ ବ୍ୟାଙ୍କ ଖାତାରେ 3000 ଟଙ୍କାର ଅର୍ଥରାଶି ଜମା କରାଯାଇଛି। ଉନ୍ନତିକରଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରି ନିଜ ପରିବାର ସହ ସୁରକ୍ଷିତରେ ରହିବାକୁ ଅନୁରୋଧ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ମୋବାଇଲକୁ SMS ଆସିଛି କିମ୍ବା ଆପଣଙ୍କୁ ଆସିନାହିଁ, ତାହେଲେ ଆପଣଙ୍କୁ କେବେ ଆସିବ? ଏ SMS ଆସିଛି, ତାହେଲେ ଆପଣଙ୍କୁ କେବେ ଟଙ୍କା ମିଳିବ, କେତେ ଦିନ ଲାଗିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନଙ୍କୁ 5000 ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ସେ 5000 ଟଙ୍କା କେବେ ଆସିବ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କୁ SMS message ମାଧ୍ୟମରେ ଏଇଭଳି ଆପଣମାନଙ୍କୁ ଆସିଛି, ତାହେଲେ ଆପଣଙ୍କ ଟଙ୍କା ଆସିଛି କି ନାହିଁ ଆପଣମାନେ କେମିତି ଜାଣିବେ? ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲା ପରେ କେତେ ଜଣଙ୍କର ଟଙ୍କା ଆସିନାହିଁ ଏବଂ କେତେ ଜଣଙ୍କର ଟଙ୍କା ଆସିଯାଇଛି। ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। 24 ଘଣ୍ଟା ଭିତରେ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ 3000 ଟଙ୍କା। ତ ଦେଖନ୍ତୁ, କାଲି ମଧ୍ୟ ଟ୍ୱିଟ୍ରେ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ, ଏଠି ଟଙ୍କା ଦେବେ ଆମ ସରକାର, ମରାମତି ହେବ ଆମ ଘର। ପକ୍କା ଘର ପାଇଥିବା ଏବଂ ପାଇନଥିବା ଯୋଗ୍ୟ ପରିବାରଙ୍କ ପାଇଁ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ। ତ ପକ୍କା ଘର ପାଇଥିବା ପ୍ରତ୍ୟେକ ପରିବାର ପାଇଁ 3000 ଟଙ୍କା ଦିଆଯିବ। ଯଦି ଆପଣଙ୍କର ଘର ମିଳିନାହିଁ କିମ୍ବା ଆପଣଙ୍କର ଲିଷ୍ଟ ଆସିଛି ଆଉ ଘର ମିଳିନାହିଁ, ତାହେଲେ ଆପଣମାନଙ୍କୁ କେବେ 5000 ଟଙ୍କା ମିଳିବ? ଯେଉଁମାନେ ବଞ୍ଚିତ ହିତାଧିକାରୀଙ୍କୁ 5000 ଟଙ୍କା ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ତାହା ମଧ୍ୟ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ମିଳିଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ରାଶି ସିଧାସଳଖ ଜମା ହେବ। ଏଥିରେ 30 ଲକ୍ଷ ପରିବାର ଉପକୃତ ହେବେ ବୋଲି କୁହାଯାଇଛି। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କା ଘର ଯୋଜନାକୁ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା।